ମୋ ସାଙ୍ଗ କହିଲା, ତୁ ତ ବୁଢ଼ାଟିଏ ହେଲୁଣି, ତାକୁ ତା ପିଲାଦିନ ବଞ୍ଚିବାକୁ ଦେ। ତାପରେ ଯାଇ ବୁଝିଲି, ଏମିତି ଅନେକ ଦଶହରା ଆସୁଛି ଯାଉଛି, କିନ୍ତୁ ମୋ ପିଲାଦିନ ଆଉ ଫେରୁନି। ଏଥର ଦଶହରାରେ ମେଢ଼ ବୁଲିବାକୁ ଯାଇଥିଲି ମୁଁ, ମୋ ସାଙ୍ଗ ଆଉ ଆମଠୁ 10 ବର୍ଷର ଗୋଟେ ସାନ ପିଲା ସହିତ। ସେ ପିଲାଟି ଖେଳନା ଦୋକାନ ଦେଖିଲେ ରହିଯାଉଥାଏ, ନହେଲେ କୌତୂହଳରେ ପ୍ରଜାପତି ଭଳିଆ ଇଆଡ଼େ ସିଆଡ଼େ ଘୁରି ବୁଲୁଥାଏ। ତାକୁ ମୁଁ ତାଗିଦ କରିବାରୁ ମୋ ସାଙ୍ଗ କଟାକ୍ଷରେ ମୋତେ ବୁଢ଼ା ବୋଲି କହିଲା। ସେତେବେଳେ ମୋର ମନେ ପଡ଼ିଲା, ପିଲାଦିନେ ଦଶହରା ଛୁଟିରେ ବୋଉ ସହିତ ମାମୁଁ ଘର ଯାଏ। ମେଳାରେ ସବୁ ଖେଳନା ପାଇଁ ଜିଦି କରେ। ମୋ ବୋଉ ମନା କରେ, କିନ୍ତୁ ମାମୁଁ ଘର ଲୋକ କିଣି ଦିଅନ୍ତି। ମୋ ଅଜା ମୋର ସବୁ ସଉକ ପୂରା କରନ୍ତି ତ ମୋ ଆଈ ମୋ ପ୍ରିୟର ଘି ପିଠା ବନେଇ ମୋତେ ଖାଇବାକୁ ଦିଏ, ଯାହାକୁ ମୁଁ ପାଟି ବାନ୍ଧିଲା ଯାଏ ଖାଏ। ଆଉ ମୋ ମାମୁଁ ତାଙ୍କ ବଡ଼ ଭଣଜା ବୋଲି ମୋତେ ମୁଣ୍ଡରେ ବସେଇକି ରଖନ୍ତି, ଆଉ ମୋ ମାଇଁ ସୁଆଦିଆ ଖାଇବା ବନେଇ ତଣ୍ଟି ଯାଏ ଖୁଆନ୍ତି। ଦଶହରା ତ ଆସୁଛି, କିନ୍ତୁ ମୋ ପାଖେ ଆଉ ମୋ ପିଲାଦିନ ନାହିଁ। ସେଥିପାଇଁ ବୋଧେ ଛୋଟ ପିଲାଟା ଖୁସିରେ କିଛି କଲାବେଳକୁ ମୁଁ ଚିଡ଼ିମିଡ଼ି ହେଉଛି। ଆଜି ଦଶହରା ତ ଆସିଛି, କିନ୍ତୁ ମୋ ପାଖେ ମୋ ପିଲାଦିନ ନାହିଁ।